ଜଙ୍ଗଲ ମଝିରେ ଆସି କ'ଣ ହଉଛି? ଭାଇ, ମୁଁ ଚାଲିଲି, ଆମେ ଭାଉଜର ମୋର ଚାଲିଲୁ, ତମେ ଥାଅ ସେଇଠି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଉ, ସୁଖ ଥାଉ, ଶାନ୍ତି ଥାଉ, ତ ମौज ମସ୍ତି କରନ୍ତୁ। ଆକ୍ଚୁଆଲି ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି, ମାନେ 5ଟା ବେଳୁ ଉଠିକି ମୁଁ ଆଜି ମୋ କାମ ସାରିଲିଣି। ମାନେ କ'ଣ, ଯାଇଥିଲି କ୍ୟାମେରା ରେଣ୍ଟରେ ଦେବା ପାଇଁ ଗୋଟେ ଜାଗା। ଆଉ ଗୋଟେ ଆଜି ଗୋଟେ ବହୁତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି, ତା ପାଇଁ ସମସ୍ତେ ଆଜି ଗ୍ୟାଦରିଂ ହେଇଛୁ। କିଏ କିଏ ଅଛନ୍ତି ଆପଣ ଆଗକୁ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ। ତ ଡେରି କରିବାନି, ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ବହୁତ ମଜାମସ୍ତି ହେବ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିକି ନିଶ୍ଚିତ ଯିବେ। ତ ଡେରି କରିବାନି, ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଏଇଟା ମୁଁ କହିଦେଇଥିଲି ବୋଲି ଗୋଟେ କହୁଛ ତ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
26,000 ଯାଇଛି।
ହଁ।
26,000 ଯାଇଛି।
କ'ଣ? କୋଉଟା କୋଉଟା 26?
26,000 ଯାଇଛି।
ତ ପ୍ରେମକୁ ଦୂର ଯିବାର 26,000 ଲାଭ କ'ଣ? ଏତେ ବଢିଆ ଗୀତ ହେଇକି 26,000 ଭ୍ୟୁ, ହେସ୍, କିଛି କାମ ନୁହଁ। ଗୋଟେ 26,000 ଗୋଟେ ଭ୍ୟୁ। ସେ ଆଜିକାଲି ଗୋଟେ ମୋ ବ୍ଲଗ ଯାଉଛି 2.5 ଲକ୍ଷ, 2 ଲକ୍ଷ ଭ୍ୟୁ। ହଁ, ଏ ଭାଇ, ଡିପ୍ରେସନକୁ ଯିବନି ଭାଇ।
ଯଦି ଡିପ୍ରେସନକୁ ପଳେଇଲି, ଆଉ ରିଟର୍ନ ନାହିଁ।
ଶୁଣ, ତମେ ଡିପ୍ରେସନକୁ ଯିବନି, କାହିଁକି ନା ତମ ଚଣ୍ଡାଳ ପାଇଛି ଆମର ବେଷ୍ଟ କ'ଣ ନ୍ୟାସନାଲ ଆୱାର୍ଡ ପାଇଛି ନା କ'ଣ? ଆଚ୍ଛା, କଟକ ଫିଲ୍ମ କ'ଣ ଫେଷ୍ଟିଭାଲ ଏମିତି ସବୁ ପାଇଛି, ମୁଁ ତ ଜାଣିନି।
ଗ୍ୟାରେଜ କାମ କରିବା ଲୋକ, ତମେ ଏତେ କଣ ମାରିବ ଆଁ?
ହଉ, ବସ ବସ ଭାଉଜ, ବସ ବସ, ଆଉ ଲେଟ୍ କରନି। କ'ଣ କହୁଛି, କ'ଣ କହୁଛି? କିଏ କିଏ କିଏ? ନା, ସେ ଆକ୍ଚୁଆଲି ରୁହ ରୁହ, ସେଠି କ'ଣ କର ଦେବ ଭାଇ? ଓ ଦେବ ଭାଇ, ସେଠି କ'ଣ କର ତମେ? ସେ ଯୋଉ କହିଲେ ସେଠି ଯୋଉ କାମ କରୁଛ, ତମେ କ'ଣ କର, କି କାମଟା କର?
ସେଠି
ନା, ଆକ୍ଚୁଆଲି ସେ ସେଠି ୱାସିଂ କରନ୍ତି।
ମୁଁ ସେଠି ୱାସିଂ କରେ, ହେଲା। ଭାଇ, ନା ଆର ଦରକାର ନାହିଁ ମେକଅପ୍। ସିଏ ବା ପାର୍ଲର ଯାଇଥିଲା କାଲି, ତାକୁ ପାର୍ଲର ବାଲା ଏଇ ଯେମିତି କହିଦେଇଛି, ନାଇଁ ଭାଇ, ମତେ ଟିକେ ଫେସିଆଲ କରିଦିଅ, କାଲି ମୋର ସୁଟ୍ ଅଛି। ସେ ପାର୍ଲର ବାଲା ଆଗ 3 ମିନିଟ୍ ଖଣ୍ଡେ ସେନ୍ସଲେସ୍ ହେଇଗଲା।
ହେ।
ହଁ।
ଏ ସତରେ ନା?
ପାର୍ଲର ଅରବିନ୍ଦ କୁହ।
ଟିକେ ଜୋର କହିଦେଲେ।
ଆଚ୍ଛା।
ଦହିବରା ଖାଇବ, ମୁଁ ଦହିବରା।
ନା, ମୁଁ ଦହିବରା ଖାଇବିନି, ତମେ ଖାଅ, ମୁଁ ଖାଇକି ଆସିଛି।
ତମେ ଆଣିଛ ନା ଯୋଉ କଲର ବାଲା ଦହିବରା, ମୁଁ ଦେଖିଛି ତମେ ସେଠି ଆଇଥିଲ, ଜାଣିଥିଲି ଆଉ।
କଲର ବାଲା, କଲର ବାଲା କୋଉଠି କହିଲ?
ଜାଣିପାରୁନୁ ତ, ଜରି ଜରି ନାଲି ହେଇଗଲାଣି। ବାସ୍ ବାସ୍।
ସେଇଠୁ।
ହଁ, ମୁଁ ଖାଇଦିଅ, ମୁଁ ଚଳେଇଦିଅ।
ହଁ।
ସବୁ ତ ପେଟ।
ଆମେ ଖାଇବୁ ଆଉ ରୋଗ ହେଲେ ଆମକୁ ଦବ ଆଉ।
ତମେ କହିଲେ ଦହିବରା ଖାଇବ, ଆଉ ଦହିବରା ଯୋଉଠି ମିଳିଲା ଆଣିବ।
ଘର ସଂସାର କରିବାର ଅଛି ପୁଣି।
ତମେ ଘର ସଂସାର କରିବ।
ଏବେ ନିଜେ କହିଥିଲା 5 ବର୍ଷ ଯାଏଁ ବାହାରିବ।
5 ବର୍ଷ ହେବିନି।
ପଚାର ପ୍ରୋସେସ କେମିତି, ଘର ସଂସାର ପ୍ରୋସେସଟା କ'ଣ?
ଦହିବରା ଖାଇଲେ ନାଡ଼ ସରିଯାଇଥିବ।
ତ ଫାଇନାଲ ଦେଖିପାରୁଥିବେ, ଆମେ ଆସିକି ଏବେ ସେଟ୍ ଉପରେ ପହଞ୍ଚି ଯାଇଛୁ, ମାନେ ଗୋଟେ ରୋଡ଼ ସାଇଡ଼୍ରେ ଆମର ସିନ୍ ଥିବ ଏବେ। ତ ଟାଇମ୍ ହେଲାଣି ପାଖାପାଖି 12ଟା, କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରିନି। ଆମର ଡିରେକ୍ଟର ବାବୁ ତାଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି ଆଜି। କଣ ତମକୁ କିଏ ଗୋଟେ କହିଛି ବୋଧେ, ମୋର କପିରାଇଟ୍ ଲାଗିବ। ଏଠି ଆମର ଗିମ୍ବଲ ସେଟ୍ ଚାଲିଛି। ଗିମ୍ବଲ ବର୍ଷା ପକେଇଲା ରେ।
ଦାଦା, କେତେ ସମୟ ଲାଗିବ?
ନଡ଼ିଆଟା କାଇଁ?
ନଡ଼ିଆ ସକାଳୁ ଛଡ଼େଇକି ଆଣିଥିଲି।
ରୋ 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 ରୋ। ଜୟ ଜଗନ୍ନାଥ।
ଟେନସନ୍, ଗାଡ଼ି ଖରାପ ହେଲା, ରୋଡ଼ ଖୋଲ।
ଭଲ ହବ, ତମେ ବି ସବୁ କିଛି ଭୁଲିଯିବ। ତାପରେ ତ ଏଇ କାମ କରୁଛ ନା।
ଏଇଠି ନର୍ମାଲ ଅନେଇବ ତାକୁ ଷ୍ଟାର୍ଟରେ। ତାପରେ ସେ ଆସି ହଠାତ୍ ପଚାରୁଛି, ଭାଇ ହେଇଗଲା କି? ହଁ ଭାଇ ହେଇଗଲା, ଷ୍ଟାର୍ଟ କରିଦିଅନ୍ତୁ। ନହେଲେ ଭାଇ ହେଇଗଲା।
ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରିବା ପାଇଁ କହିବି।
ସେ ଏଇଠି ଆସିଲା, ତମେ ଅନେଇଛ ନା? ସେ କହିଲା ତମକୁ ସେ ଭୁଲିଯାଅ, ନଇଁ ପଳା। ସେ କହିଲା ତମେ ସବୁ ଭୁଲିଯାଅ, ତାକୁ ଅନାଅ ସ୍ଲୋରେ ଅନେଇଲା। ଏଇଠୁ ଏଇଠି ଏଇ ଏକ୍ସପିରିଏନ୍ସ ହାଇ ସ୍ପିଡ୍ ଯିବା ଏଇଠୁ।
ଭାଇ, ମୁଁ ଚାଲିଲି, ଆମେ ଭାଉଜର ମୋର ଚାଲିଲୁ, ତମେ ଥାଅ ସେଇଠି। ପଣ୍ଡା ମିସ୍ତ୍ରୀକୁ ଦେଖିଲେଣି, କଣ କରିବ ଏବେ? ଗଲା, ଭାଉଜ ରାଗିଗଲେଣି ଭାଇ, ଭାଉଜ ରାଗିଗଲେଣି, ତମେ ପଣ୍ଡା ମିସ୍ତ୍ରୀ କତିକି ପଳାଅ।
ପଇସା ଦରକାର 500 ଟଙ୍କା।
ଦବ 500 ଟଙ୍କା ଦିଅ, ରଖିଦେଇଛ କଣ ପକେଟରେ? ବ୍ରାହ୍ମଣ।
ଏଇଟା ଆଡଭାନ୍ସ।
ଏ ଗୋଟେ କଥା ଜାଣି ସାରିଛି, ଜାଣି ଦେଇଛି।
ଗାଡ଼ିଟା ବୁଲା, ଯିବା ବା, ଗାଡ଼ି ବୁଲା।
ବୀରେ ନାଇଁ, ତମକୁ ଷ୍ଟୋରିଟା କିଏ କହିଥିଲା? ଆଉ ଆମର ପଇସା ପତ୍ର ବଞ୍ଚେଇ ଦେଲେ ସାର୍, ସ୍ପଟ ବୟ କାମ ବି କରିଦେଲେ। ଦହିବରା ବି ବିକ୍ରି କରୁଛୁ। ଓ ଦେବ ଭାଇ, ତମ ମିରର ଭାଙ୍ଗିଦେଲା ବୀରେ ଭାଇ।
ଆରେ ପେପର ଆଣି ପୁଛୁନ।
ସେ ସ୍ପଞ୍ଜ ଦେଲ।
ସେ ଆହୁରି ମଇଳା କରିବ, ଆହୁରି ମଇଳା କରିବ, ଡଷ୍ଟ ଭର୍ତ୍ତି ତା ଦେହର।
ଏଇଟା
ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଆମର ଚାଲିଛି ସୁଟିଂ।
କୋରାପୁଟ ପଳେଇ ଆସିଛୁ ଆମେ।
ଡିଓପି ଏଠି ତାଙ୍କର ମୁତିଲା ଭଳିଆ ବସିଛନ୍ତି, ଝାଡ଼ା ବସିଲା ଭଳିଆ।
ଝାଡ଼ା ବସିଲାଣି।
ଆଉ ଏଠି ଆମର ଆର୍ଟିଷ୍ଟ, ତା ସହିତ ଆସିଷ୍ଟାଣ୍ଟ ଡିରେକ୍ଟର ଦେଖନ୍ତୁ, ନୂଆ ଆସିଛନ୍ତି ଆମର। କୋଉଠୁ ଭାଇ? ଅଷ୍ଟ୍ରେଲିଆରୁ ଆସିଛ ନା ଭାଇ?
ନା ନା, ଫରେନ୍।
ହଁ, ଆଚ୍ଛା, ଇଏ ହେଉଛନ୍ତି ଆମର ଚଣ୍ଡାଳର ହିରୋ, ଯିଏକି ଆମର ବେଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି।
ହାତଟା ଯେତେବେଳେ ପ୍ରମିସ୍ କରିବ ଦେଖ, ହାତଟା ପ୍ରମିସ୍।
କ'ଣ ଗୋଟେ କି ଆୱାର୍ଡ଼ ପାଇଛନ୍ତି ଆମର, ଜାଣିଥିବେ, ଦେଖିଥିବେ ଆପଣମାନେ, ଦେଖିଥିବେ କି ନାହିଁ ମୁଁ ଜାଣିନି,
ଆପଣଙ୍କ ପାଇଁ ସୁଟିଂ ଚାଲିଛି କୋରାପୁଟ।
ତମ
କିନ୍ତୁ ଚଣ୍ଡାଳ ମୁଁ ଦେଖିଛି। ଆଉ ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ମୁଁ ଭାଇ ପ୍ରମୋସନ୍ ନ କରିକି ରହିପାରୁନି। ଚଣ୍ଡାଳ ଆପଣମାନେ ଦେଖନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଯାହା କହିବା କଥା କହିବେ, ଆଉ ମୁଁ ଆଉ କ'ଣ କରିପାରିବି।
ଧୁମ ଗାଳି ଦେବେ ଆଉ ଧୁମ ଗାଳି ଦେବେ।
ଆଉ ଭାଇ ଚଣ୍ଡାଳ
ତମେ ହାତ ଦେଇଛ, ସେ ହାତ ଧରିକି
ନିଜ ଉପରେ ନିଜେ ଗୋଟେ ୟୁନିକ୍, ଆଉ କ'ଣ କହିବି ଆଉ ଆପଣଙ୍କୁ।
ଯିବା ହେଲା ତ, ଯିବା ଯିବା ଯିବା।
ମାଗଣା ଚଣ୍ଡାଳ ପ୍ରମୋସନ ହେଇଗଲା।
କ୍ୟାମେରା କହୁଛି ପ୍ରମିସ୍ ସେଇଟା ଥିଲା ତମର।
ସେ ଏଇ ଡାଇଲଗଟା ଯିବେ କି?
ପାହାଡ଼ ଉପରେ ପ୍ରେମ କରୁ କରୁ ଧରା ପଡ଼ିଲେ ପତି ପତ୍ନୀ।
ଶୁଣ, ସିଏ
ଏ ଦିଅ ବାଟ ଦିଅ।
ଯଦି ଏଇଟା କହିବେ, ତମେ କଣ ସତରେ ଆଉ କାହାକୁ ବାହା ହେଇଯିବ?
ଭାଇ ଟିକେ ମଲମଲ ଆଣ, ଫେସ୍ ଦିଅ।
ସେ ଯଦି କହିଲେ
ନା ନା, ତା ହାତ ଧରିବାକୁ କ୍ୟୁ ମିଳିବନି। ସେ ତା ହାତ ଧରିଦେଲା ନା।
ତମେ ମତେ କେବେ ଧୋକା ଦେବନି ତ ଭାଇ? ଗୋଟେ ଡାଇଲଗ ଆଡ୍ କରିକି, ତମେ ମତେ କେବେ ଧୋକା ଦେବନି।
ଏ ଡାଇଲଗ ଗୁଡାକ କିଛି ଯିବନି।
କିନ୍ତୁ ଯିବ ନାହିଁ, ଖାଲି ତମର ହାପି ମଣ୍ଟାଜରେ ପଡ଼ିବ।
ବୁଲିଗଲା ବ୍ଲର ବାଲା ଆଉ କ୍ଲୋଜ ଗୋଟେ ନା ବୁଲେଇବାର ଆଉ ସେଇଠି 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 ସେଇଠି।
ଏଠି ଜଙ୍ଗଲ ମଝିରେ ଆସି କ'ଣ ହଉଛି?
କଣ ଭାଇ, ମୋ
ହଁ,
ଏଇ ଲିଟଲି ଆଉ କୋଉଠି ଶୁଭିଲା?
ଏଇଗୁଡ଼ା କହିବି ନା,
14 ମେମୋରିଟା ଟିକେ ଦିଅ।
ଏଇ ଧରିଛି ତମ ପାଇଁ ରେଡି।
କିଏ ଗୋଟେ ହେଲ୍ପ କର।
ଦିଅ।
ଗୋଟେ ହାତ।
ଭାଇ, ପ୍ରି ୱେଡିଂ ସୁଟିଂ ହେଇନଥିଲା ମୋର।
ଦିଅ ଟଙ୍କା 30।
ଦେ ଦେ ଦେ।
ଏନଗେଜମେଣ୍ଟ ବି ହେଇନି, ପ୍ରି ୱେଡିଂ ସୁଟିଂ ବି ହେଇନି। ଡାଇରେକ୍ଟ ବାହା ନା, ପ୍ରି ୱେଡିଂ ହେଇନଥିଲା।
ଏନଗେଜମେଣ୍ଟ ବି ହେଇନି। ତ ଖାଲି ହଁ ହଁ ଆଉ ଖାଲି ହଁ।
ହଁ, ଆମର ଗୋଟେ ଦିନରେ, ମାନେ ଗୋଟେ ଦିନରେ ମୁଦି ଦିଆ ନିଆ ଡାଇରେକ୍ଟ। ମାନେ ଭାବ ମୋର କ୍ରେଡିଟ୍ କଣ, ମାନେ ତାଙ୍କ ଘର ଲୋକ ହେଲେ ଡାଇରେକ୍ଟ ମୁଦି ମୁଦି ପିନ୍ଧେଇଦେଲେ ସେ।
ତମ କ୍ରେଡିଟ୍ ସ୍କୋର ଭଲ ଅଛି। ତମ କ୍ରେଡିଟ୍ ସ୍କୋର ଭଲ।
କେତେ? 750
ନାଇଁ, ମୋର 850।
ଜଣା ପଡୁଛି।
ଏଇ।
କ୍ଲାରିଟି ଦେଖିଲେ କଣ ଭଲ?
ହଁ, ବହୁତ ବଢ଼ିଆ କ୍ଲାରିଟି, ବହୁତ ବଢ଼ିଆ କ୍ଲାରିଟି।
ହଁ, ମୁଁ ଜାଣିପାରୁନି।
ମୁଁ ଏକୁ ତାପରେ ହେଉଛି କ'ଣ କହିଲ, ଇଏ ରଫ୍ ଏକୁ କଲର୍ କରିବି, ତାପରେ କ'ଣ ହବ।
କଲରିଂ କଲାବେଳେ ଠିକ୍।
ତ ଫାଇନାଲି ଆମେ ଆସିକି ଆଉ ଗୋଟେ ଲୋକେସନରେ ଦେଖନ୍ତୁ ଏଠି ପହଞ୍ଚିଗଲୁ। ତ ଏଇ ଜାଗାରେ ଆମର ସୁଟ୍ ଚାଲିବ, ଏଠି ସୁଟ୍ ଚାଲିଛି। ତ ଆକ୍ଚୁଆଲି ମାନେ 3:30 ବାଜିଲା ଖାଇଲା ବେଳକୁ, ମାନେ ଏବେ ଜଷ୍ଟ ଖାଇକି ଆସିଲୁ, ମନ୍ଦିରରେ ଟିକେ ଖାଇଦେଲୁ। ଆଉ ମୋ ଦେହଟା ଆକ୍ଚୁଆଲି ଭଲ ଲାଗୁନି, ସେଥିପାଇଁ ଇଚ୍ଛା ହେଉନି ଆଉ ବ୍ଲଗ୍ କରିବା ପାଇଁ। ତ ସେମାନଙ୍କର ସୁଟ୍ ଚାଲିଛି, ସେମାନେ କ'ଣ ସୁଟ୍ ଚାଲିଛି, ମୁଁ ଆଉ ଏଠି ମୁଣ୍ଡ ଖେଳୁନି, ମାନେ ଭଲ ଲାଗୁନି ଆଉ, ପୁରା ଦେହ ହାତ କୋହଳା ଲାଗିଲାଣି। ସକାଳୁ ଉଠିଲି, କାଲି ରାତିରେ ସାରା ଶୋଇନି, ସେଥିପାଇଁ ଦେଖାଯାଉ ସରୁ କ'ଣ ହେଉଛି ଦେଖିବା। ଆଉ ପୁଣି ଆହୁରି ଗୋଟେ ରହିଲାଣି ଗ୍ୟାରେଜ୍ ସିନ୍, ଦେଖାଯାଉ।
କରି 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 ଏଇଠି ନା।
ଆକ୍ସନ।
କଣ ହେଲା? କଣ ପାଇଁ ମୁଁ ଡକେଇଲ?
ଶୁଣ, ମୋର କିଛି ତମକୁ କହିବାର ଅଛି।
ହଁ, କହୁନ, କଣ ହେଇଛି?
ଦେଖ, ଆମ ଘରେ ମ୍ୟାରେଜ ପାଇଁ ରାଜି ହଉନାହାନ୍ତି, କାରଣ ତମେ ଜଣେ ମେକାନିକ।
ମନରେ ପିଇଲ। ହେଲା, ତାପରେ ସେଠି ଯିବ, ତାପରେ ଆଉ ଗୋଟେ ସଡନ୍ ଚାକିରି ଅଲଗା ଲାଗିବ। ସେ ଲାଇନଟା ଅଲଗା ଲାଗିବ। ସେ ଗୀତ ସଇଲା ବେଳକୁ ଏଣ୍ଟ୍ରି ମାରିବ ହେଲା।
ଏଇ ଏଇ, ସ୍ପ୍ରେ ମାରିକି ଆଗେ ପୁଛ, ସ୍ପ୍ରେ ମାରିକି ଆଗେ ପୁଛ। ଧରମାକୁ ବୟକଟ୍ କରାହବ ୟା ପରେ।
ଶହେ ଶହେ କାଟି କାଟି ଟୋଟାଲି କାଟି ଆଜି ଗୋଟାଏ ଦିନ।
ସେ ଆଉ ପଇସା ପାଇଗଲା ଗୋଟା ଯିବ।
Ready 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 ready, high speed.
High speed.
ପଇସା କଟି
ଗୀତ ବଜେଇବି ନା କଣ?
ନା, କିଛି ଦରକାର ନାହିଁ।
ଉଲ୍ଟି ମତେ ଦବୁ ତୁ।
ଯିବା।
ଘିସ ସବୁ ଢାଳି ଦେମି ଭାଇ।
ସେପଟ ଆଖିରେ ଦଉନ ଟିକେ।
ହଁ, ସେପଟେ ବହି ଦେଖା ହବ।
ହଁ।
ସେପଟେ ଏଇପଟେ ଦିଅ, ଏଇପଟେ ଦିଅ, ଏଇପଟେ ଦିଅ।
ହଁ, ସେଇଠି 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 ସେଇଠି, ହଁ।
ମାନେ ସେ ବୁଲିବେ, ବୁଲିଲେ ସେପଟା ଦେଖିବ ଲୁହଟା ବହୁଛି ବୋଲି।
ବାସ୍, ଯିବା, ରେଡି।
କଣ ହେଇଛି ତ?
ମତେ ପର୍ସନାଲି ବଡିଗାର୍ଡ ରେଫର କରାହେଇଛି ଚଣ୍ଡାଳ ଟିମ୍ ତରଫରୁ।
ମାନେ ଯୋଉ ଲୋକମାନେ ଘେରି ଯାଉଛନ୍ତି ନା ବାଟରେ। ତମେ ଜାଣିଛ ନା, ବୀରେନ ଭାଇ ଥରେ ଯାଉଥିଲେ ଆମର ଯୋଉ ଏଠି ଓଭରବ୍ରିଜ, ଆମର ବୋମିଖାଲ ଓଭରବ୍ରିଜ ତଳଟା, ଭାଇ କି ଭିଡ଼!
କୁହନା।
ମୁଁ କହିଲି କି ଏତେ କଣ ଭିଡ଼, ମାନେ ମୋ ମୁଣ୍ଡ ଖରାପ ହେଲା, ଏତେ କଣ ଭିଡ଼।
ଆଉ ଚିନୁର ମୋର ଯାଉଥିଲୁ, ଗଲା ଆଉ ଦେଖିଲା ବେଳକୁ ସାର୍ ଛିଡ଼ା ହେଇଛନ୍ତି ସ୍କୁଟି ଉପରେ, ତାକୁ ଟେକି ଦେଇଛନ୍ତି ଏମିତି। ଆଉ ଏତେ ଭିଡ଼ ତାକୁ ଦେଖିବା ପାଇଁ। ତମେ ଯେତେ ବଜେଇଲେ କଣ ହବ, ମୋର କପିରାଇଟ୍ ଲାଗିବନି ମୋ ଗାଡ଼ି ମୋ ଗୀତ ବା।
ସେ ଧରିଲା, ହାତଟା ଧରିବ। ହଁ, ଯିଏ ବସିଲା ତ ମିଛ କହୁଛ ନା, ସେଇ ଟାଇପର। ବୁଝିଲ?
ଯିବା।
ଯଦି ମୁଁ ଏଉଠୁ ସିମ୍ପଲି ବି ଏଇଠି ନେଇ ବସେଇ ଦେଇଥାନ୍ତି, ଏଉଠୁ ନେଇକି ଏଇଠି ବସିଥାନ୍ତି, ପୁରା ସିମ୍ପଲି ହେଇଥାନ୍ତା, ପୁଅ ସିଆଡ଼େ ଘୁଞ୍ଚିବାକୁ ପଡ଼ିଥାନ୍ତା। ସେ ପୁଅ ତ ଘୁଞ୍ଚିବନି ନା।
ଡକ୍ଟର କଣ କହିଲେ ଜାଣିଛ? ତମେ ଜୀବନରେ କେବେ ମା ହେଇପାରିବନି।
ଜୋର ସହ ବସିକି।
କଣ କହୁଛ ତମେ? ସତ କୁହ, ମିଛ କହୁଛ ନା ତମେ?
ହାତରେ କାନ୍ଦ।
ଆଉ ଗୋଟେ ଲାଇଟ୍ ଦିଅ ଏଇ କୋଣକୁ।
ଆମର ଏଥିରେ କରିବା, ବାପାର କରିବା।
ବାପା ଅଛି, ଯିବା ଏଠିକି ମନ୍ଦିର ଯିବା।
ହଁ।
ଶ୍ରୀ ଜଗନ୍ନାଥ କରିବା, କାମ ଅଛି।